ବାଚସ୍ପତି ଆସିଥିଲେ, ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କଲେ, ବାଚସ୍ପତି ଆପଣଙ୍କୁ ହାତକୁ ଧରିଲେ, କିନ୍ତୁ ଆପଣ ବୁଝିଲେନି।
ସେ ତ ମୋତେ ସସ୍ପେଣ୍ଡ କଲେ, ଆଉ କ'ଣ? ସେ ଗଇଠା ମାରିକି ବିଷ୍ଣୁ କହିବାର ଅର୍ଥ କ'ଣ? ସସ୍ପେଣ୍ଡ କଲେ, ଗଣତନ୍ତ୍ରର କଣ୍ଠରୋଧ କଲେ, ବିଧାନସଭାକୁ ଅଚଳ କରିଲେ, 6 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଲେ, ମୁଲତବୀ ପ୍ରସ୍ତାବକୁ ବାତିଲ କରିଦେଲେ, ବିଲ୍କୁ ବିନା ହାଉସକୁ ଅର୍ଡରକୁ ନ ଆଣିକରି ସେ ବିଲ୍କୁ ଜବରଦସ୍ତି ବିନା ବିରୋଧୀ ଦଳରେ ଚଲେଇଦେଲେ। ତାହେଲେ ସମ୍ପୂର୍ଣ୍ଣ ଭାବରେ କୋଉଟା ଅଗଣତାନ୍ତ୍ରିକ? ଅଗଣତାନ୍ତ୍ରିକ ପଦ୍ଧତିରେ ଯେହେତୁ ବାଚସ୍ପତି ନିଜେ ଗଲେ ଏବଂ ସେ ଯେଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ତାପରେ ସସ୍ପେଣ୍ଡ କଲା ପରେ ସିଏ କହୁଛନ୍ତି ଯେ ଆପଣ ଏବେ ଚାଲନ୍ତୁ, ଏବେ କୋଉଠି ଯିବୁ, ଆଉ ବିଧାନସଭା ତ ବନ୍ଦ କରିଦେଲେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଯୋଉ ଆଜି ଅନ୍ୟାୟ କରିଛନ୍ତି, ଆମ ଉପରେ ଯୋଉ ସସ୍ପେଣ୍ଡ କରିଛନ୍ତି, ତାହାର ପ୍ରତିବାଦରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ରର କଣ୍ଠରୋଧ ଯୋଉ କରାଯାଉଛି ତାର ସୁରକ୍ଷା ପାଇଁ ଗାନ୍ଧୀ ମୂର୍ତ୍ତି ନିକଟରେ ଆମେ ଧାରଣାରେ ବସିଛୁ।
ଦେବି ଯେ 2014ରେ ଆମେ ଦେଖିଥିଲୁ ଭୂପିନ୍ଦର ସିଂ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ରାତି ତମାମ ମଧ୍ୟ ପ୍ରତିବାଦ କରିଥିଲେ। ଆଜି ମଧ୍ୟ ପାଖାପାଖି 7 ବର୍ଷ ପରେ, 7-8 ବର୍ଷ ପରେ ଘଟଣାର ପୁନରାବୃତ୍ତି ହେଉଛି। ପ୍ରମୁଖ ବିରୋଧୀ ଦଳ ଆପଣ ପ୍ରତିବାଦ କରୁଛନ୍ତି, ପ୍ରକୃତ ଲୋକଙ୍କ ପାଖକୁ କଣ ମେସେଜ ଯାଉଛି?
ଯେତେବେଳେ ବିରୋଧୀ ଦଳ ତରଫରୁ ପ୍ରତି ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରାଯାଇଥାଏ, ସେ ସମୟରେ ବାଚସ୍ପତି ନିରପେକ୍ଷ ଅବଲମ୍ବନ କରିକି ସୁଯୋଗ ଦେବା କଥା। କିନ୍ତୁ ଦେଖାଯାଉଛି ବେଳେବେଳେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତି ନାହିଁ। ସେ ଦଳୀୟ ଭିତ୍ତିରେ ଆଜି ବିଜୁ ଜନତା ଦଳର କଥାରେ ପଡ଼ିକି ଏ କାମଟି କଲେ। ଗଣତନ୍ତ୍ରର ପଦ୍ଧତିରେ ଆଡଜର୍ନମେଣ୍ଟ ମୋସନ।
ଲାଷ୍ଟ କମେଣ୍ଟ, ଆପଣ ରାଜ୍ୟପାଳଙ୍କ ସମୟରେ ସ୍ୱଳ୍ପତା ରହିଛି, ଆପଣ ରାଜ୍ୟପାଳଙ୍କୁ କେବେ ଭେଟିବେ?
ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ। ଆଜି ଧାରଣାରେ ବସିଛୁ, କାଲିକାର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କାଲି ସ୍ପଷ୍ଟତା ଆମେ କନଫର୍ମେସନ ଆମେ ଜଣାଇଦେବୁ।